ଦୁଇ ଆତ୍ମା।
ଏଭଳି ଗୋଟିଏ ଉତ୍ସବ ଏଠି ମନାଉଛନ୍ତି, ଯାହାକୁ ଦେଖି ମୋତେ ଅତି ଖୁସି ଲାଗୁଛି। ଏବଂ ନିଶ୍ଚିତ ଭାବରେ ନବକିଶୋର ବାବୁ ଜଣେ ବିଶିଷ୍ଟ ବ୍ୟକ୍ତି, ଯିଏକି ଏହି ଅଞ୍ଚଳରେ ଶିକ୍ଷକତା କରି, ପ୍ରଶାସନିକ ଅଧିକାରୀ ରହିକି ରିଟାୟାର କରି ଏହି ଅଞ୍ଚଳ ପାଇଁ ଅନେକ କିଛି କାର୍ଯ୍ୟ କରି ଯାଇଛନ୍ତି ଏବଂ ଏହି ଅଞ୍ଚଳରେ ଲୋକମାନଙ୍କ ପାଇଁ ଅନେକ ସେବା ଯୋଗାଇ ଦେଇଛନ୍ତି। ଏବଂ ସେଇଭଳି ତାଙ୍କର ପୁତ୍ର ନିତ୍ୟ ମଧ୍ୟ, ସ୍ମୃତି ମଧ୍ୟ ଆମେ ଦେଖି ଆସୁଛୁ। ମୋର ତାଙ୍କ ସହିତ ପାଖାପାଖି 2000 ମସିହାରୁ ସମ୍ପର୍କ, 22 ବର୍ଷ ଧରି ମୁଁ ତାଙ୍କୁ ଜାଣିଛି ଏବଂ 22 ବର୍ଷ ହେଲା ମୁଁ ଦେଖି ଆସୁଛି ଯେଉଁଭଳି ଭାବରେ ନିଷ୍ଠାପର ଭାବରେ ସିଏ ଯେକୌଣସି କାର୍ଯ୍ୟ ତାଙ୍କୁ ଦିଆଯାଏ, ତାଙ୍କୁ ସେ ସମ୍ପାଦନ କରିଥାନ୍ତି ଏବଂ ସବୁ କାମରେ ନିଷ୍ଠାପର ଭାବରେ ସହଯୋଗ କରିଥାନ୍ତି। ତେଣୁ ନିଶ୍ଚିତ ଭାବରେ ଆଜି ଏତେ ସୁନ୍ଦର ଏଠି କାର୍ଯ୍ୟକ୍ରମ କରିଛନ୍ତି, ମୁଁ କହିପାରୁନି ଆପଣଙ୍କୁ କୋଉଭଳି।
ମହୋଦୟ, ତାଙ୍କୁ ମୁଁ ଏଠି ସ୍ୱାଗତ କରୁଛି, ସମ୍ମାନ ପ୍ରଦର୍ଶନ କରୁଛି ଭାବନ୍ତୁ। ତେଣୁ ଆଜି ଏକ ମହାମେଳନ ଉତ୍ସବ
କରିବାକୁ ସୁନାମଧନ୍ୟ ଶିକ୍ଷକ, କବି, ମଞ୍ଚ ପରିଚାଳକ ମୋର ସାନ ଭାଇ ଈଶ୍ୱର, ଶ୍ରୀମାନ ଈଶ୍ୱର ଚନ୍ଦ୍ର ପୃଷ୍ଟି।
ଅଶୋକ ପଣ୍ଡା ମହୋଦୟ ଏବଂ ଆମ ଗହଣରେ ଉପସ୍ଥିତ ହେଇଛନ୍ତି ରାଜନଗର ଜଣେ ସଫଳ ବିଧାୟକ ବରେଣ୍ୟ ସମ୍ମାନନୀୟ ଧ୍ରୁବ ଭାଇ। ଆମ ଗହଣରେ ଅଛନ୍ତି ପାଟକୁରା ନିର୍ବାଚନ ମଣ୍ଡଳୀର ମାନ୍ୟବର ବିଧାୟିକାଙ୍କର ପ୍ରତିନିଧି ସଞ୍ଜୟ ଭାଇ, ରାଜ୍ୟ ବିଜୁ ଜନତା ଦଳ କାର୍ଯ୍ୟକାରିଣୀ ସଦସ୍ୟ। ଯେତେ ଦୋଷ କଲେ କ୍ଷମା ସେ ଦିଅନ୍ତି ବାପା ମୋ ବଡ଼ ଠାକୁର, ମୋ ବାପା, ବାପା ମୋ ବଡ଼ ଠାକୁର। ବାସ୍ତବିକ ନବ ଭାଇଙ୍କର ଅବର୍ତ୍ତମାନ କେବେ ଅବର୍ତ୍ତମାନ ନୁହେଁ। ଯଦି ଅବର୍ତ୍ତମାନ ହେଇଥାନ୍ତା, ତାହେଲେ ଆପଣମାନଙ୍କର ଏକତ୍ରିତ, ଆପଣମାନଙ୍କର ସହଯୋଗ, ଆପଣମାନଙ୍କର ଆଶୀର୍ବାଦ ପ୍ରାର୍ଥନା।
ହେବି ସୁନା ପିଲା ମୁହିଁ, ରଖିଯିବି ଯଶ, ରଖିଯିବି।
ଯେଉଁଭଳିଆ ପଦକ୍ଷେପ ଖାଦ୍ୟ ସୁରକ୍ଷା ନେଲେ, ଇଏ ସବୁ ଇତିହାସ ପୃଷ୍ଠାରେ ଅମର କରି ରଖିଛି। ନବକିଶୋର ବାବୁଙ୍କ ସ୍ମୃତି ପରିଷଦ, ମୁଁ ଖାଲି ଏତିକି ପରାମର୍ଶ ଏଠି ରଖିବି ଯେ ଏଭଳି କାର୍ଯ୍ୟ ନିଅନ୍ତୁ, ଗୋଟିଏ ଭଲ କାମ।
ବିଶିଷ୍ଟ ଅତିଥିଙ୍କର ସମ୍ବର୍ଦ୍ଧନା ଶିକ୍ଷକ ଶିକ୍ଷିକାମାନଙ୍କୁ ଦିଆଯାଉଛି।
ये तो सच है कि भगवान है, मगर फिर भी अनजान है। ये तो सच है कि भगवान है, मगर फिर भी अनजान है।
ସୁନ୍ଦର ସଙ୍ଗୀତଟି। ପରେ ପରେ ଆରସି ଫକିରାବାଦ କ୍ଲଷ୍ଟରର କୃତି ଶିକ୍ଷକ। ଶିକ୍ଷକ ଶିକ୍ଷିକା ବନ୍ଧୁ ବାନ୍ଧବୀମାନଙ୍କୁ ମୁଁ ନମ୍ର ନିବେଦନ କରୁଛି, ମଞ୍ଚ ଉପରକୁ ଆସନ୍ତୁ ଏବଂ କରୁଛି ଏବଂ ବିଶିଷ୍ଟ ପରିବେଶବିତ୍ କାଶୀ ଭାଇ, ସେମାନେ ମଞ୍ଚକୁ ଆସିବେ ଏବଂ ସମ୍ବର୍ଦ୍ଧିତ ହେବେ। ନେକ୍ସଟ ବାଙ୍କି ମୁଣ୍ଡେଇ, ପୂଜ୍ୟ ପୂଜାର ପରମ୍ପରା। ମଞ୍ଚ ଉପରକୁ ଆସନ୍ତୁ। ପୂଜ୍ୟ ପୂଜାର ପରମ୍ପରା। ଦୟାକରି ପରିଷଦ ତରଫରୁ ଆମେ ଅନୁରୋଧ କରୁଛୁ, ଯେଉଁ ମହାନ ଶିକ୍ଷକ ଅଛି, ତେଣୁ ଆପଣ ଏ ପରିଷଦ ତରଫରୁ ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା ଅଛି, ଦୟାକରି ଭୋଜନ କରିକି ଯିବେ। ତ ସୁଦର୍ଶନ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ କ୍ଲଷ୍ଟର ଅଧୀନ ଯେଉଁ ସାର୍ମାନେ ଆସିନାହାନ୍ତି କିନ୍ତୁ ସାମ୍ନାରେ ବସିଛନ୍ତି, ଅଧିକ କହିବା ଠିକ୍ ନୁହେଁ। ପୁଣି ଥରେ ନିବେଦନ କରୁଛି, ମଞ୍ଚ ଉପରକୁ ଆସନ୍ତୁ, ସମ୍ବର୍ଦ୍ଧିତ ହୁଅନ୍ତୁ, ପୂଜ୍ୟ ପୂଜାର ପରମ୍ପରାକୁ ରକ୍ଷା କରନ୍ତୁ। ହାଟରଣପୁର, ତାପରେ ଖମଳ, ତାଙ୍କ ସହିତ ବିଶିଷ୍ଟ ଶିକ୍ଷାବିତ୍ ପ୍ରଣବ ଜେନା ସାର୍ ମହୋଦୟ ଏବଂ ପୀତବାସ ନିବେଦନ, ସେମାନେ ମଞ୍ଚ ନିକଟକୁ ଆସନ୍ତୁ। ଆପଣମାନେ ଆମକୁ ଟିକେ ସାଥ ଦିଅନ୍ତୁ, ସହଯୋଗ କରନ୍ତୁ ସାର୍। ଆଉ 10-15 ମିନିଟ୍ ବାନ୍ଧବୀମାନଙ୍କୁ ପରିଷଦ ତରଫରୁ ନମ୍ର ନିବେଦନ, ସେମାନେ ମଞ୍ଚ ନିକଟକୁ ଆସନ୍ତୁ ଏବଂ ପୂଜ୍ୟ ପୂଜାର ପରମ୍ପରାକୁ ସମ୍ମାନ ଜଣାଇବାକୁ ଯାଇ।
ମଞ୍ଚକୁ ଆସନ୍ତୁ ଅଧିକୃତ ଏବଂ ଏହା ପରେ ପରେ ଯେଉଁମାନେ ଆଗାମୀ କାଲିର ଭବିଷ୍ୟତ ସମ୍ଭାବନା, କେନ୍ଦ୍ରାପଡ଼ା ମାଟିକୁ ଗୌରବାନ୍ୱିତ କରିଛନ୍ତି, ଶତକଡ଼ା 90%ରୁ ଅଧିକ ନମ୍ବର ରଖି କେନ୍ଦ୍ରାପଡ଼ାକୁ ଗୌରବ ଆଣିଛନ୍ତି, ଯେଉଁ ସମ୍ଭାବନାର ଉଜ୍ଜଳ ତାରକାମାନେ, ସେମାନଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯିବ ପୂଜ୍ୟ ପୂଜା ଗୁରୁଙ୍କର ସମ୍ବର୍ଦ୍ଧନା ପରେ ପରେ। ମୁକୁନ୍ଦପୁର କ୍ଲଷ୍ଟରର ଶିକ୍ଷକ ଶିକ୍ଷିକା ବନ୍ଧୁ ବାନ୍ଧବମାନଙ୍କୁ ନମ୍ର ନିବେଦନ, ସେମାନେ ମଞ୍ଚକୁ ଆସନ୍ତୁ। ଏହା ପରେ ପରେ
ଗଣି ସାର୍।
ଟିଚର ପୁରା ଭିଡ଼ ହେଇଗଲା। ଆସ, ପଛରେ କହିଲେ ଆସ। ଭାଇ ସବୁବେଳେ ଅଛନ୍ତି, ଆସ। ଆପଣ ଦିଅନ୍ତୁ ଟିକେ।
ନିବେଦନ କରିବି, ମିଠୁ ଭାଇଙ୍କର ଭାଉଜ, ସୁମତି ଭାଇଙ୍କର ଭାଉଜ ନିଶ୍ଚିତ ଭାବରେ ସମ୍ବର୍ଦ୍ଧନା ସଭାରେ ସହଯୋଗ କରିବେ।
ହେଲା।
ପୁରୁଷୋତ୍ତମପୁର ପରେ ପରେ
ହଁ, ମୁଁ ରଖିଛି। ହଁ।
ଏହି ଅବସରରେ ଆମ ଗହଣରେ ଉପସ୍ଥିତ ଅଛନ୍ତି ଡେରାବିଶ ବ୍ଲକର ବିଜୁ ଜନତା ଦଳ ଆସନ୍ତୁ। ଆମ ଗହଣରେ ସୂଚନା, ଡେରାବିଶ ବ୍ଲକରେ ଏମିତି କିଛି ଛାତ୍ରଛାତ୍ରୀ ଅଛନ୍ତି, ଯେଉଁମାନେ ନିକଟ ଅତୀତରେ ମାଟ୍ରିକ ପରୀକ୍ଷାରେ 90ରୁ ଅଧିକ ପରସେଣ୍ଟ ନମ୍ବର ହାସଲ କରି ଏ ମାଟିକୁ ଧନ୍ୟ କରିଛନ୍ତି। ଆରମ୍ଭରୁ ଏ ପର୍ଯ୍ୟନ୍ତ ସେମାନେ ଏଠାରେ ଅପେକ୍ଷା କରିଛନ୍ତି, ତାଙ୍କୁ ଆମେ ସମ୍ମାନ ଜଣାଉଛୁ। ଗୁରୁମାନଙ୍କର ସମ୍ବର୍ଦ୍ଧନା ପରେ ପରେ ସେ ପିଲାମାନଙ୍କୁ, ଆମମାନଙ୍କର ସ୍ୱପ୍ନମାନଙ୍କୁ ନିଶ୍ଚିତ ଭାବରେ ଆମେ ସମ୍ବର୍ଦ୍ଧିତ କରିବୁ। ଆପଣମାନେ ଭୁଲ ବୁଝିବେ ନାହିଁ, ଆଉ ଟିକେ ଅପେକ୍ଷା କରିବା ପାଇଁ ଅଭିଭାବକମାନଙ୍କୁ ମୁଁ ନମ୍ର ନିବେଦନ କରୁଛି। ଆଦର୍ଶ ଶିକ୍ଷକ ଶିକ୍ଷିକାମାନଙ୍କୁ ବାଘିଲ ଏବଂ ଏସବି କୁଶିଆପାଳ, ଏସବିଏସ୍ କୁଶିଆପାଳ ଏବଂ ଭଗବତୀ, ବାଘିଲ ବାବନପୁର କ୍ଲଷ୍ଟର, ଏବେ ଭଗବତୀ ଏବଂ ମଲ୍ଲିକେଶ୍ୱରପୁର। ପୁଣି ଥରେ ନିବେଦନ, ପିଏମି ହାଇସ୍କୁଲର ସମସ୍ତ ଭଗବତୀ ଏବଂ ମଲ୍ଲିକେଶ୍ୱରପୁର କ୍ଲଷ୍ଟରର ଆଦର୍ଶ ଶିକ୍ଷକ। ସଫଳ ଜିଲ୍ଲା ସଭାପତି ପ୍ରମୋଦ ଭାଇ, ତାଙ୍କୁ ମଧ୍ୟ କ୍ଲଷ୍ଟର ସହିତ ମଞ୍ଚକୁ ଆସିବେ। ଏସବିଏସ୍ କୁଶିଆପାଳ ଅଧୀନରେ ଆମ ଗଣରେ ଅଛନ୍ତି ବରିଷ୍ଠ ପ୍ରଧାନ ଶିକ୍ଷକ ଗଗନ। ଏସବିଏସ୍ କୁଶିଆପାଳ ଏବଂ ବାଘିଲ ବାମନ କୁଶିଆପାଳ କ୍ଲଷ୍ଟର ଅଧୀନ ଯେଉଁ ଶିକ୍ଷକ ଆସନ୍ତୁ, ନବକିଶୋର ମଲ୍ଲ ସ୍ମୃତି ପରିଷଦ। ଏହା ପରେ ପରେ A1 ଥାନ ପରିସମାପ୍ତି ହେବାକୁ ଯାଉ ରହିଯାଇଥାନ୍ତି, ଶିକ୍ଷିକା ରହିଯାଇ କରୁଛି, ସେ ମଞ୍ଚ ଉପରକୁ ଆସିବେ ଏବଂ ପରିଷଦ ତରଫରୁ ସମ୍ବର୍ଦ୍ଧିତ ହେବେ। ଦିଅନ୍ତୁ। ଇଣ୍ଟରନ୍ୟାସନାଲ ଲେଭେଲରେ ଗୋଲ୍ଡ ମେଡାଲ ହାସଲ କରି କେନ୍ଦ୍ରାପଡ଼ା ମାଟିକୁ ଧନ୍ୟ କରିଛନ୍ତି। ସମାଜସେବୀ ଅକ୍ଷୟ ମିଶ୍ର, ଅକ୍ଷୟ ନନାଙ୍କୁ ନିବେଦନ କରୁଛି। ନନା ବହୁତ ପାଇଁ ସ୍ୱର୍ଣ୍ଣ ପଦକ ହାସଲ କରି କେନ୍ଦ୍ରାପଡ଼ା ମାଟିକୁ ଗୌରବାନ୍ୱିତ କରିଥିବା ଝିଅ ଶ୍ରୀଲିପ୍ତା। ତେଣୁ ଶ୍ରୀଲିପ୍ତାଙ୍କୁ ବର୍ତ୍ତମାନ ପରିଷଦ ତରଫରୁ ସମ୍ବର୍ଦ୍ଧିତ କରାଯାଉଛି।
ଆଚ୍ଛା, ଜଗନ ଘର ପାଖରେ।
କାର୍ଯ୍ୟକ୍ରମରେ ଯୋଗ ଦେଇ ଯିଏ ଆମମାନଙ୍କୁ ବହୁତ ଆନନ୍ଦ ଦେଇଛନ୍ତି, ପ୍ରଦୀପ ତାଣ୍ଡି, ଲଳିତ ସାମଲ, ଶ୍ୱେତା। ଏବେ ସ୍ମୃତି ପରିଷଦ ତରଫରୁ ନିର୍ଦ୍ଦେଶ ଆସିଛି, ଶତକଡ଼ା 90ରୁ ଉର୍ଦ୍ଧ୍ୱ ନମ୍ବର ରଖି ଏବଂ ନବକିଶୋର ମଲ୍ଲିକ। ଦାସ, ସଚିତ୍ରାନନ୍ଦ ପ୍ରଧାନ, ଇତିସ୍ମିତା ସୃଷ୍ଟି, ସନ୍ତୋଷିନୀ ରାଉତ, ଆଲ୍ଲା ପ୍ରସାଦ ଜେନା, ଏ ସମସ୍ତ କୃତି ଛାତ୍ରଛାତ୍ରୀ।
ଭାଇ, ନ୍ୟାସନାଲ ନେଟ୍ ଛାଡ଼ିଦେବ, ନ୍ୟାସନାଲ।
ଆପଣଙ୍କ ନାଁ ହେଲା କ'ଣ?
ଶ୍ରୀଲିପ୍ତା ଆଚାର୍ଯ୍ୟ।
କେଉଁ କୃତିତ୍ୱ ହାସଲ?
ପ୍ରତୀକ୍ଷା ବେହେରା ଏବଂ ଅଂଶୁମାନ ଖଟୁଆ।
ବକ୍ସିଂରେ ଗୋଲ୍ଡ।
ଇଣ୍ଟରନ୍ୟାସନାଲ ଲେଭେଲର।
ସେମାନଙ୍କୁ ମଧ୍ୟ ନିବେଦନ କରୁଛି, ମଞ୍ଚ ଉପରକୁ ଆସନ୍ତୁ।
କେତୋଟି ଦେଶ?
12ଟି ଦେଶ ଭାଗ ନେଇଥିଲେ।
କଂଗ୍ରାଚୁଲେସନ୍ସ କେନ୍ଦ୍ରାପଡ଼ା।
ଇଏ ଆମ କୋଚ୍।
କୋଚ୍।
Thank you.
ନା, ଭଲ।
ଆପଣଙ୍କ ନିଷ୍ଠା, ଆପଣଙ୍କର ଆଶୀର୍ବାଦ ପାଇଁ ଆଜି
ତାକୁ ବି ସମ୍ବର୍ଦ୍ଧନା ଭଲ।
ସୁଧାଂଶୁ ଦାସ, ସୂର୍ଯ୍ୟାଂଶୁ ଦାସ ଏବଂ ଓମ୍ ପ୍ରକାଶ ଦାସ, ଯେଉଁମାନେ
ଆଜ୍ଞା। ଉମାକାନ୍ତ ବେହେରା। ବାଳାଗେଟୁ।
ଆପଣଙ୍କ ଘର?
ବାଳାଗେଟୁ।
ଏ ଅବସରରେ ମୁଁ ନିବେଦନ କରୁଛି, ରଶ୍ମି ରଞ୍ଜନ ପ୍ରଧାନ, ସଂଯୋଜକ, ଓଡ଼ିଶା ମୋ ପରିବାର।
674 00 15।
ଓଡ଼ିଶା ମୋ ପରିବାର କରୁଛି, ସେ ମଞ୍ଚକୁ ଆସିବେ, ସମ୍ବର୍ଦ୍ଧିତ ହେବେ। ଏବେ ଓଡ଼ିଶା ମୋ ପରିବାରର ସହ ସଂଯୋଜକ ଅନ୍ୟାନ୍ୟ ଏବଂ ପଦ୍ମଶ୍ରୀ ଭୂଷଣରେ ଭୂଷିତ ଅତିଥି ସମ୍ବର୍ଦ୍ଧିତ କରୁଛନ୍ତି। ତାଙ୍କ ଦ୍ୱାରା ଆମ ପିଲାମାନଙ୍କର ଉଜ୍ଜଳ ଭବିଷ୍ୟତ କାମନା ଆମେ। ବ୍ୟଙ୍ଗକବି ଅପର୍ତ୍ତି ସେଠୀ, ବ୍ୟଙ୍ଗକବି ଅପର୍ତ୍ତି ସେଠୀ ମହୋଦୟଙ୍କୁ ମଧ୍ୟ। ଏବଂ ଏ ସମାଜର ଚତୁର୍ଥ ସ୍ତମ୍ଭ ପର୍ଯ୍ୟନ୍ତ ଆମ ଗହଣରେ ଅଛନ୍ତି, ତାଙ୍କ ନିକଟରେ ଆମେ କୃତଜ୍ଞ, ଚିରଋଣୀ।
ଇଏ ମୋ ପାଖରେ ଅଛନ୍ତି। ମୁଁ ଚାହିଁବି ଗୀତା ଅପାଙ୍କ ଦ୍ୱାରା ତାଙ୍କୁ ସମ୍ବର୍ଦ୍ଧିତ।